ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ସ୍ୱୟଂ ସହାୟକ ମହାସଂଘ ତାଲିମ କେନ୍ଦ୍ର ଗୃହକୁ ବିରୋଧ କରୁଥିବା କ୍ଷୀରୋଦ ପ୍ରଧାନ, ଦୈତାରୀ ରାଉତ, ଜ୍ଞାନ ସ୍ୱାଇଁ ତିନି ଜଣ ଯୁବକଙ୍କୁ ମହିଳାମାନେ ମାଗିଲେ ଜବାବ। ଯାହାକି ସୂଚନା, ହଜାରୀ ଗ୍ରାମରେ ଥିବା ସ୍କୁଲ ବନ୍ଦ ହୋଇଯାଇଥିବା ଘରକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ମାର୍ଶାଘାଇ ବିଡିଓଙ୍କ ନିର୍ଦ୍ଦେଶ ହିସାବରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଘର ପ୍ରଦାନ କରାଯାଇଥିଲା। ତାର ମରାମତି କାର୍ଯ୍ୟ ପାଇଁ ପ୍ରଥମେ ଦିଆଯାଇଥିଲା 1 ଲକ୍ଷ ଟଙ୍କା। ପୁରୁଣା ଘର ହୋଇଥିବାରୁ 1 ଲକ୍ଷ ଟଙ୍କା ମରାମତି କାର୍ଯ୍ୟ ହୋଇନଥିଲା। ୟା ଉପରେ ଆଉ 50,000 ଟଙ୍କା ଅନୁମୋଦନ ମିଳିଥିଲା। ସେଇଥିପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା, ଯାହା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ହଜାରେ ଗ୍ରାମର ଚାରିଜଣ ଯୁବକ ଅପପ୍ରଚାର କରିଛନ୍ତି, 2.5 ଲକ୍ଷ ଟଙ୍କାର ମିଛରେ କହି ବଦନାମ କରୁଛନ୍ତି ମହାସଂଘକୁ। କିନ୍ତୁ ଏପର୍ଯ୍ୟନ୍ତ କାମ ସରିନାହିଁ କି ବିଲ୍ ହୋଇନାହିଁ। ଆମେ ଯୋଗାଯୋଗ କରିଥିଲୁ ଅଭିଯୋଗ କରିଥିବା ବ୍ୟକ୍ତିମାନଙ୍କ ସହ, କିନ୍ତୁ ସେ ସିଧାସଳଖ ଆମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଏବଂ କହିଥିଲେ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛୁ, ଆମେ ଆଉ ଦେବୁ ନାହିଁ। ଆମର ଲକ୍ଷ୍ୟ ଥିଲା କିଏ କହୁଛି ସତ, କିଏ କହୁଛି ମିଛ। କିନ୍ତୁ ଦୁର୍ଭାଗ୍ୟଜନକ, ଆମକୁ ପ୍ରତିକ୍ରିୟା ଦେବାକୁ ଡରିଲେ କି? ଆମେ ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ରଖିଥାଉ। ଯାହା ଅନୁମାନ କରାଯାଉଛି, ନାୟବ ସରପଞ୍ଚ ସତ କହିଦେଲେ କି? ଟିକେ ଶୁଣନ୍ତୁ।
ସରପଞ୍ଚ, ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ।
ଯୋଉ ହାତିଆରେ ଯୋଉ ଅଛି, ଯୋଉ ସ୍କୁଲ ଘର ନିର୍ମାଣ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ଦେଇଛନ୍ତି ମିଶନ ଶକ୍ତି, ସେ ନେଇକି ଦୁର୍ନୀତିର ସ୍ୱର ଉଠୁଛି, ଏ ନେଇ କ'ଣ କହିବେ?
କିନ୍ତୁ ମାନ୍ୟବର କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତ ମାଆମାନଙ୍କୁ ଅଗ୍ରାଧିକାର ଦିଆଗଲା। ସବୁ ପଞ୍ଚାୟତ ସ୍ୱାବଲମ୍ବୀ ଗୃହ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଆମର ମାର୍ଶାଘାଇ ବିଡ଼ିଓ ମଧ୍ୟ ସିଏ ସବୁ ପଞ୍ଚାୟତ ପ୍ରେସର କଲେ, ଆମକୁ ବି ପ୍ରେସର କରିଥିଲେ। ଯେହେତୁ ସେ ହେଡ଼େ କିଛି ପଇସା ନଥିଲା। ଯାହା ହଉ, ଆମର ମିଶନ ଶକ୍ତିର ମହାସଂଘର ଯେଉଁ ମାଆ ମାନେ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ସେମାନେ କହିଲେ ଯେ ଆମର ହାତିଆ ସ୍କୁଲଟା ଯେହେତୁ ଭାଙ୍ଗି ଯାଇଛି, ସେ ସ୍କୁଲ ଘରଟା ଫାଙ୍କା ଅଛି, ସେଇ ଘରେ ଆପଣ କରନ୍ତୁ। ଆମେ ସବୁ ଚିନ୍ତା କରି ସେଇଠୁ ପ୍ରଥମ ଫେଜ୍ ଚିନ୍ତା କଲୁ, ଲକ୍ଷେ ଟଙ୍କା ପ୍ରୋଜେକ୍ଟ ଦେଇ ସେ ଘର ଦୁଇଟା ଆମେ ରଙ୍ଗ କରିବା, ଟାଇଲ୍ ଫାଇଲ୍ ପକାଇଦେବା ଟିକେ। ସେଇଠୁ ସେ କାମଟାକୁ ଆମର ସେଇ ମହାସଂଘର ସଭାନେତ୍ରୀ ଯିଏକି ମଞ୍ଜୁଲତା ରାଉତ, ତାଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ସେମାନେ ୟାଙ୍କ ନିର୍ଦ୍ଦେଶ କ୍ରମେ ସେ ହିଁ ଘର କାମ କଲେ। କଲା ଭିତରେ ବିଡ଼ିଓ ମଧ୍ୟ ପୁନର୍ବାର ସେ ଘରକୁ ଯେତେବେଳେ କହିଥିଲେ, ଗୋଟେ ଡେଟ୍ ଦେଇଥିଲେ 26 ଜୁଲାଇ ବୋଧେ, ସେଇ ଡେଟ୍ରେ ପିଡି ମଧ୍ୟ ଆସିବେ ବୋଲି ଆମକୁ କହିଥିଲେ। ତା ଭିତରେ ଯୁଦ୍ଧ ଭିତରେ ଘର କରିବା ପାଇଁ 2 ଦିନ ପୂର୍ବରୁ ମନା କଲେ ଯେ ପିଡି ଆସିପାରୁନାହାନ୍ତି, ସେ ଘରଟାକୁ ବନ୍ଦ କର ବୋଲି, ଆଉ ଥାଉ, ପର ମୁହୂର୍ତ୍ତରେ ଆମେ କରିବା। ସେକେଣ୍ଡ ଟାଇମ୍ ଯେତେବେଳେ ବିଡ଼ିଓ ଗଲେ, ଦେଖିଲେ ବାରଣ୍ଡାଟା ଆଉ ଟାଇଲ୍ ପଡ଼ିନାହିଁ। ସେଠୁ ମନା କଲେ, କହିଲେ ବାରଣ୍ଡାଟା ଅସୁନ୍ଦର ଦେଖାଯାଉଛି, ବାରଣ୍ଡାଟା କର ଆଉ ଏଇ ଯେଉଁ ଷ୍ଟେପ୍ଟା ବି କରିଦେବ। ସେଥିପାଇଁ ଆମର ଯେହେତୁ ଲକ୍ଷେ ଟଙ୍କା ଆମେ ଚିନ୍ତା କରିବୁ ବୋଲି ଆକ୍ସନ୍ ପ୍ଲାନ୍ ବଢ଼େଇ ତାକୁ 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ କରିଥିଲୁ। କଲା ପରେ ସେ କାମଟା ଯେହେତୁ ବିଡ଼ିଓ ପ୍ରୋଜେକ୍ଟଟା ଚେଞ୍ଜ କରିଦେଲେ ପ୍ରୋଗ୍ରାମଟାକୁ, ସେଇଦିନ କାମଟା ଡିଲେ ହେଇକି ରହିଗଲା। ରହିଲା ପରେ ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ ହେଇ ଆସିଲା ବୋଧେ ଏଇ ପାଖାପାଖି 15-20 ଦିନ ହେବ। ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ ହେଇ ଆସିଲା ପରେ ସେ କାମଟା ପେମେଣ୍ଟ କରିବା ପାଇଁ ମୁଁ ଆମର ଜେଇ ମହୋଦୟ ଯିଏକି ଜ୍ୟୋତିର୍ମୟୀ ସାହୁ ମ୍ୟାଡ଼ାମକୁ କହିଥିଲି। ସେ ଆସି ବିଲ୍ କରିବା ପାଇଁ 4 ଦିନ ତଳେ ବିଲ୍ କରିବା ପାଇଁ ଆସିଥିଲେ। ତାକୁ ଯେଉଁ ମେଜରମେଣ୍ଟ କରିକି ନେଲେ, ନେବା ଭିତରେ ବି ଗୋଟିଏ ବି ସେ ଯେଉଁ ଆଲୋଚନା ଯେଉଁ ବର୍ତ୍ତମାନ ଶୁଣୁଛି ଯେ ଡିସ୍ପ୍ୟୁଟ୍ ହେଉଛି, ପାହାଚଟା ହେଇନି। ଜେଇ ତାଙ୍କୁ ପଚାରିଥିଲେ, ଏ ପାହାଚଟା କାହିଁ ହେଇନି? ନା, ଯେହେତୁ ବର୍ତ୍ତମାନ ଚାଷ ଟାଇମ୍, ଲେବର ମିଳୁନାହାନ୍ତି, ମିସ୍ତ୍ରୀ ମିଳୁନାହାନ୍ତି, 2-3 ଘଣ୍ଟା ଲାଗିବ, ମୁଁ ତାକୁ ବି ତାକୁ କରିଦେବି। ନା, ମୁଁ ଯେତେବେଳେ ବିଲ୍ ସବମିଟ୍ କରିବି ତା ପୂର୍ବରୁ ଏଇଟା କାମ କମ୍ପ୍ଲିଟ୍ ହେଇଥିବା ଦରକାର। ସେ ବି ପ୍ରତିଶ୍ରୁତି ଦେଇଥିଲା।
ପଛପଟଟା ରଙ୍ଗ ହେଇନି, ସେ ନେଇକି?
ଯେହେତୁ ପଛପଟ ବର୍ତ୍ତମାନ ସ୍କୁଲ ଘର ଭାଙ୍ଗିଗଲା ପରେ ସେ ଘରଟା ପଞ୍ଚାୟତର ହେଇଗଲା। ଯେହେତୁ ପଞ୍ଚାୟତ ରାଜ ସ୍କୁଲ ସର୍ବଶିକ୍ଷା ସ୍କୁଲକୁ ମିଶାଇ ଦେଲେ, ସରପଞ୍ଚ ମହୋଦୟ ଚିନ୍ତା କରି ପ୍ରକୃତ ମାଆମାନଙ୍କୁ ଯେତେବେଳେ ଦେଲୁ, ସେକେଣ୍ଡ ଆମେ ଚିନ୍ତା କରୁ ପ୍ରକୃତ ସେ ଜାଗା ଚାରିପଟ ପରିଷ୍କାର ରହିବା ଦରକାର।
ପଞ୍ଚାୟତରେ କିଛି ନାହିଁ, ଯାହା ସରକାରଙ୍କ ଗାଇଡଲାଇନ, ଓଡ଼ିଶା ସରକାର ମଝିରେ ବୋଧେ କହିଛନ୍ତି।
ଏଟା କାମ କମ୍ପ୍ଲିଟ୍ ହେଇଥିବା ଦରକାର। ସେ ବି ପ୍ରତିଶ୍ରୁତି ଦେଇଥିଲା।
ପଛପଟଟା ରଙ୍ଗ ହେଇନି, ସେ ନେଇକି?
ଯେହେତୁ ପଛପଟ ବର୍ତ୍ତମାନ ସ୍କୁଲ ଘର ଭାଙ୍ଗିଗଲା ପରେ ସେ ଘରଟା ପଞ୍ଚାୟତର ହେଇଗଲା। ଯେହେତୁ ପଞ୍ଚାୟତ ରାଜ ସ୍କୁଲ ସର୍ବଶିକ୍ଷା ସ୍କୁଲକୁ ମିଶାଇ ଦେଲେ, ସରପଞ୍ଚ ମହୋଦୟ ଚିନ୍ତା କରି ପ୍ରକୃତ ମାଆମାନଙ୍କୁ ଯେତେବେଳେ ଦେଲୁ, ସେକେଣ୍ଡ ଆମେ ଚିନ୍ତା କରୁ ପ୍ରକୃତ ସେ ଜାଗା ଚାରିପଟ ପରିଷ୍କାର ରହିବା ଦରକାର।
ପଞ୍ଚାୟତରେ କିଛି ନାହିଁ, ଯାହା ସରକାରଙ୍କ ଗାଇଡଲାଇନ, ଓଡ଼ିଶା ସରକାର ମଝିରେ ବୋଧେ କହିଛନ୍ତି, ଯେକୌଣସି ପଞ୍ଚାୟତର ଯେକୌଣସି ଅବ୍ୟବହୃତ ସରକାରୀ ଜାଗା ଅଛି, ସବୁଗୁଡ଼ାକୁ ମିଶନ ଶକ୍ତିକି ହ୍ୟାଣ୍ଡ ଓଭର କରାଯାଉ।
ନାଇଁ, ସେଇଟା ହେଇଥିଲା ଯେହେତୁ ଇମର୍ଜେନ୍ସି ୱାର୍କରେ ଆମେ ସେ କାମଟାକୁ ତରତର ହେଇକିରି 1.5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦେଇଥିଲୁ।
ସେମାନେ
ଶୁଣାଯାଉଛି 2.5 ଲକ୍ଷ, 3 ଲକ୍ଷ ଏମିତି।
ଯିଏ କହୁଛନ୍ତି ପ୍ରୋଜେକ୍ଟରେ ଆମେ ଆକ୍ସନ୍ ପ୍ଲାନ୍ ଆପ୍ରୁଭାଲ୍ କଲୁ, ସରପଞ୍ଚ ହିନ୍ଦୁଳିଆ କଲେ ତାକୁ ଇଏ। ବର୍ତ୍ତମାନ ଯଦି ଚାହିଁବେ ବି ସମସ୍ତେ ଦେଖିପାରିବେ ପ୍ରକୃତ ପ୍ରୋଜେକ୍ଟ କଷ୍ଟ କେତେ। ପ୍ରୋଜେକ୍ଟ କଷ୍ଟ ହେଲା 1.5 ଲକ୍ଷ। 1.5 ଲକ୍ଷ ଟଙ୍କା ଭିତରେ ଯେହେତୁ ସ୍ୱଳ୍ପ ଟଙ୍କା, ଯେହେତୁ ପୂର୍ବରୁ ଏଷ୍ଟିମେଟ୍ ହେଇନଥିଲା, ଇଏ ମାନେ ଆନୁମାନିକ ହିସାବରେ କାମ ହେଲା। ଯଦି ଆମେ ବି ଯେ ମୁଁ ଆମର BDO ମହୋଦୟ ଆଜି ମୋତେ ଫୋନ୍ କରିଥିଲେ ଯେ କାମଟାକୁ ଅନ୍ତତଃ ରଙ୍ଗ ଟିକେ ମାରିଦିଅ, ଆଉ ଦରକାର ପଡ଼ିଲେ ସେକେଣ୍ଡ ଫେଜ୍ ଆମେ କରିବା। ମୁଁ କହିଲି, ସାର୍ ଦେଖନ୍ତୁ, ସେ ଘର ତ ଏଯାଏ ବିଲ୍ ହେଇନି। ଯେଉଁ କଣ୍ଟ୍ରାକ୍ଟର ଯିଏ ଯେଉଁ ମାଆମାନଙ୍କୁ ଆମେ ଦେଇଥିଲୁ କାମ କରିବା ପାଇଁ, ସିଏ କାମ କରିଛନ୍ତି, ସିଏ କହୁଛନ୍ତି ଆମେ ପେମେଣ୍ଟ ଦିଅ। ଆପଣ ତାକୁ ପେମେଣ୍ଟ ଦିଅନ୍ତୁ, ପେମେଣ୍ଟ କରନ୍ତୁ। ଯଦି ସେ ପଇସା ସରପ୍ଲସ୍ ହୁଏ କରିବା, ନଚେତେ ଆମର ସେ ଆଉ ଗୋଟେ ରୁମ୍ ସେ ସାଇଡ଼୍ରେ ଫାଙ୍କା ଅଛି, ଯେଉଁଟାକି କୋଭିଡ଼ ଇକ୍ୱିପମେଣ୍ଟ ଜିନିଷ ଅଛି। ସେ ଘରଟାକୁ ଆମେ ସଫା କରି ସେ ଘର ରଙ୍ଗ କରିବା ସାଙ୍ଗେ ସେଟାକୁ ବି କରିଦେବି। ମୁଁ ପଞ୍ଚାୟତ ହେଡ଼ୁ ପୁରେଇକିରି କରେଇ ଦେଉଛି। ମୁଁ ବି BDO ମହୋଦୟଙ୍କୁ ଆଉ ଗୋଟେ ଜିନିଷ କହିଥିଲି, ଯେତେବେଳେ ଆମେ ସେ ସ୍ୱାବଲମ୍ବୀ ଗୃହ କରିବାକୁ ଯାଇଥିଲୁ, ସେତେବେଳେ ସେ ଯେଉଁ ଘରେ ଦୁଇଟା ଘରେ କୋଭିଡ଼ ଜିନିଷ ପଶିଥିଲା। କିନ୍ତୁ ବର୍ତ୍ତମାନ ସେ ଘର ଦୁଇଟା ଖୋଲିଲା ପରେ ପଞ୍ଚାୟତର ବର୍ତ୍ତମାନ କିଛି ଜିନିଷ ଯେଉଁଟା କୋଭିଡ଼ ପିରିୟଡ଼ ଲାଗିଥିଲା ପ୍ରତି ସ୍କୁଲରେ, ଇନଭର୍ଟର, ଆକ୍ୱାଗାର୍ଡ଼, କିଛି ଫ୍ୟାନ୍, ସେ ଘରେ ସେ ଜିନିଷ ନଥିଲା। ସେତେବେଳେ କି ଆମର PO ମହୋଦୟ ଯାଇଥିଲେ, ପୂର୍ବତନ PO ଯାଇଥିଲେ, ଆମର GPO ଯାଇଥିଲେ। ସେ ଘରଟା ଯେତେବେଳେ ଖୋଲା ହେଲା, ଯେତେବେଳେ ଆମେ ହ୍ୟାଣ୍ଡ ଓଭର ନେବୁ ବୋଲି ଚିନ୍ତା କଲୁ, ଏ ଜିନିଷ ନଥିଲା। ଆମେ BDO ମହୋଦୟଙ୍କୁ ଲିଖିତ ଦେଲୁ, ଆଜି ଯାକେ ସେ ଯେଉଁ ଜିନିଷ କୋଭିଡ଼ ଜିନିଷ ମିଳିଲା ନାହିଁ, ଯେଉଁଟାକି ମାନେ ଲକ୍ଷାଧିକ ଟଙ୍କାର। ସେତେବେଳେ PO sarpanch ତାକୁ ଫ୍ରଡ଼୍ କରିଦେଲେ। କିନ୍ତୁ ସେଇଟା ଇସ୍ୟୁ ହେଲାନି, କିନ୍ତୁ ଏଇଟାର କିନ୍ତୁ କାମ ହେଲା, କାମର ପେମେଣ୍ଟ ହେଇନି, ତା ପାଇଁ ବ୍ୟସ୍ତ ସମସ୍ତେ ବ୍ୟସ୍ତ ହେଇପଡ଼ୁଛନ୍ତି। ଆ ପାଇଁ ପ୍ରକୃତ ଆମେ ଯାହାକୁ ଯେଉଁ ମାଆମାନଙ୍କୁ ଆମେ ଦେଇଛୁ ସ୍ୱାବଲମ୍ବୀ ଗୃହ, ସେମାନେ ବ୍ୟସ୍ତ ହେବା କଥା ଯେ ଆମ ଘରଟା।
ଆପଣ ମହିଳା ଗୋଷ୍ଠୀମାନଙ୍କୁ ଗୋଟେ ଘର ରିପେୟାରିଂ କରିବା ପାଇଁ ସରକାରଙ୍କ ତରଫରୁ ଅର୍ଥରାଶି କିଛି ଦିଆଯାଇଥିଲା। ବର୍ତ୍ତମାନ ଯାହା ଶୁଣାଯାଉଛି ଯେ 2,20,000 ଟଙ୍କାର କାମ ଆପଣ କରିଛନ୍ତି, ଆପଣଙ୍କ ସଂସ୍ଥା କରିଛି, ତା ଦେହରେ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ନାଇଁ, ଆମର ଦୁର୍ନୀତି, ଆମର 2 ଲକ୍ଷ ଟଙ୍କା 20,000 ଆସିନି। ଆମର ତ 1.5 ଲକ୍ଷ ଟଙ୍କାର କାମ ଆସିଛି। ଆମର ସେକ୍ରେଟାରୀ କାମ ଆଣିଥିଲେ, ଆମେ ତ ଏବେ ପ୍ରେସିଡେଣ୍ଟ ଆଣିଥିଲେ, ଆମେ କିନ୍ତୁ ତ ଦେଖିଲୁ ଆମ କାମ ଠିକ୍ ଅଛି।
ଏମିତି ଅଭିଯୋଗ କରିବାରେ
ଅଭିଯୋଗ ସେମାନେ ଯଦି ଗାଁ ଲୋକ ଯଦି କରିବେ, ଆମେ ଆଉ ତାଙ୍କର ଆଉ କ'ଣ କରିବୁ? ସେଇଟା ଆମର ଯେମିତି ଠିକ୍ ହେଇଯାଉ, କିନ୍ତୁ ସେକ୍ରେଟାରୀ ଯେଉଁ ଆଣିଥିଲେ ସେଇଟା ଆମର ଇଏ ହେଇଯାଉ।
ଗୋଟେ ମହାସଂଘ ନାଁରେ ଅଭିଯୋଗ ଆସୁଛି ଯେ ଦୁର୍ନୀତି ସଭାପତି କରିଛନ୍ତି।
ଦୁର୍ନୀତି କହିବାକୁ ଗଲେ ସମସ୍ତଙ୍କୁ ସମସ୍ତେ ଦୁର୍ନୀତି କରିବେ। ଦୁର୍ନୀତି କଲା ଲୋକ ଜାଣିଥିବେ, ଦୁର୍ନୀତି ନ କଲା ଲୋକ ବି ବାହାର ଲୋକ ଜାଣିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କ'ଣ ନା 1.5 ଲକ୍ଷ ଟଙ୍କା ଆସିଛି ଆମ ଇଏକୁ ସଂଘକୁ, ସେ ଗୃହ କରିବା ପାଇଁ, ଇଏ ରିପେୟାରିଂ କରିବା ଲାଗି। ବାହାର ଲୋକ 5 ଲକ୍ଷ କଥା କହିଲେ କ'ଣ 5 ଲକ୍ଷ ସେଟା ସତ ହେଇଯିବ କି? ଦେଲା ଲୋକ କେତେ ବିଲ୍ ହେଇଥିବ କି ନେଲା ଲୋକ ତାଙ୍କର ବିଲ୍ କେତେ ହେଇଥିବ, ସେମାନେ ସିଏ ଜାଣିଥିବେ। 5 ଲକ୍ଷ 5 ଲକ୍ଷ କିଏ କମ୍ପ୍ଲେନ୍ କରିବ, ସେଟା ଧାର୍ଯ୍ୟ ନୁହଁ।
ଆଜି ଆପଣ ଆସିଥିଲେ ପରିଦର୍ଶନରେ, ଦେଖିଲେ ଯେଉଁ 1.5 ଲକ୍ଷ ଟଙ୍କାର କାମ, ଠିକ୍ 1.5 ଲକ୍ଷ ଟଙ୍କାର କାମ ହେଇଛି?
ହେଇଛି, କିଛି ଆ ଦେହରେ କମ୍ପ୍ଲେନ୍ କରିବାର ନାହିଁ। ଯେତିକି ଆମର ଦରକାର ସେତିକି ହେଇଛି। ଯେତିକି ଟଙ୍କା ଆସିଛି ବି ସେଥିପାଇଁ ବିଲ୍ ତାଙ୍କର କାର୍ଯ୍ୟକାରୀ କରିଛନ୍ତି, ଆଉ ଯେତିକି କରିଛନ୍ତି ଭଲ କରିଛନ୍ତି।
ଏ ଯେଉଁମାନେ ଅଭିଯୋଗ କରୁଛନ୍ତି ଆକ୍ରୋଶ ଶିକାର ହେଉଛନ୍ତି କି ଆପଣଙ୍କ ସଭାପତି?
ଆଜ୍ଞା।
ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ମହାସଂଘ ନାଁରେ ଏବଂ ପ୍ରେସିଡେଣ୍ଟଙ୍କ ନାଁରେ, ବିଶେଷ କରି ତାଙ୍କୁ ଟାର୍ଗେଟ କରୁଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ? କିଛି
କିଛି ତାଙ୍କର ବିରୋଧୀ ପାର୍ଟି କିଛି ଥିବ।
ଜାଣିବାକୁ ଚାହେଁ ଆପଣ ଆପଣଙ୍କର
ଆମ ମହାସଂଘରେ ଭୁଲ ହେଲେ ଆମେ ଅଛୁ ମେମ୍ବର ମାନେ ହିଁ ଧରୁଛୁ କଥାଟା। ଆମ କାମ ଏବେ ସରିଲା, ଆମେ ଆସିଥାନ୍ତୁ, ଆମେ ଚେକିଂ କରିବୁ କେତେ ଟଙ୍କାର କାମ ହେଇଛି ନ ହେଇଛି। ଯୋଉ ବାହାର ଲୋକ ଆଦେହରେ କ'ଣ ଚଳିବେ କି ଆସି ଯୋଉ କମ୍ପ୍ଲେନ୍ କରୁଛନ୍ତି? ଆଜି ଘରଟା ଭାଙ୍ଗିଗଲା, ଆମେ ସେଥିରେ ଆମେ ଭାଙ୍ଗିଗଲା, ଆମେ ସେ ରିକ୍ସ ନେବୁ, ଆମେ କହିପାରିବୁ, କିନ୍ତୁ ବାହାର ଲୋକ କ'ଣ ପାଇଁ କହିବେ?
ସେଟା ଅସୁବିଧା ହେଲେ ଆମର ହବ।
ଆମେ ଆମ ମହାସଂଘରେ ମିଟିଂ ହେଉଛି, ଯୋଉ ବାହାର ଲୋକ କହୁଛନ୍ତି ସେ ଯାଇଛନ୍ତି କେଇଟା ମିଟିଂ ଆଟେଣ୍ଡ କରିଛନ୍ତି? ଆମର କ'ଣ କେମିତି ହେଉଛି? ଆମେ କଡ଼ା ଗଣ୍ଡାକି ଆମେ ହିସାବ ନେଉଛୁ। ବାହାର ଲୋକ କମ୍ପ୍ଲେନ୍ କଲେ କ'ଣ କୋଉ ଥାନା ଫାଣ୍ଡି କିଏ ଯାଉଛନ୍ତି ଯାଆନ୍ତୁ, ତାପରେ କ'ଣ ହବ?
ଏହା ଏକ ମିଥ୍ୟା?
କୋଉଟା?
ଏ ଯୋଉ ଅଭିଯୋଗ କରୁଛନ୍ତି ଏ ମିଥ୍ୟା?
ଏଇଟା ପ୍ରମାଣ ସହ ଆମକୁ ଦେଖେଇବେ। ଯୋଉମାନେ କହୁଛନ୍ତି କମ୍ପ୍ଲେନ୍ କରିଛନ୍ତି, ସେମାନେ ଆମ ପ୍ରମାଣ ଦେଖେଇବେ। ଆମେ ବି ହିସାବ ଚାହୁଁ, ସେମାନଙ୍କୁ କୁହନ୍ତୁ ଆମକୁ ହିସାବ ଦେଖେଇବେ, ଆମେ ବି ଚାହୁଁ ହିସାବ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ମହାସଂଘର ପ୍ରେସିଡେଣ୍ଟ, ମୁଁ ମଞ୍ଜୁଲତା ରାଉତ। ଆଉ ମୋତେ ମାନେ EC ମାନେ ମୋତେ ଏ କାମ ଦେଇଥିଲେ, BDO ମାନେ କହିଥିଲେ ଏ କାମ 1.5 ଲକ୍ଷ ଟଙ୍କାର ମୋତେ କାମ ଦେଇଥିଲେ। ସେମାନେ କହୁଛନ୍ତି 2 ଲକ୍ଷ 20, 3 ଲକ୍ଷ ଆକୁ ଇଏ ଖାଇ ଦେଇଛନ୍ତି। ଆଉ ମୋତେ ଧମକ ଦେଉଛନ୍ତି, ତ ମୋତେ ବଟି ମାଗିଲେ ଆଉ କହୁଛନ୍ତି ଯେ ତୋ ପୁଅକୁ ଆମେ ମରଡ଼ କରିଦେବୁ, ପୁଅ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଆଉ ଏଇଥିପାଇଁ ସେ ମାନେ ମିଡ଼ିଆମାନଙ୍କୁ ଡାକି ଆଉ ପଇସା ବି ଏପର୍ଯ୍ୟନ୍ତ ଆମେ ବିଲ୍ ପାଇନାହୁଁ। ସେମାନେ ଏମିତିଆ କାର୍ଯ୍ୟ କରୁଛନ୍ତି।
ପ୍ରକୃତରେ ଯେଉଁ 2,20,000 ଟଙ୍କା କଥା ଉଠୁଛି ଯେ ଆପଣ ଖାଇଛନ୍ତି ବୋଲି, କ'ଣ କହିବେ ଆପଣ?
କେତେ ଟଙ୍କାରେ ଏ କାମ?
1.5 ଲକ୍ଷ ଟଙ୍କାର କାମ।
କେତେ ଟଙ୍କାର କାମ କରୁଛନ୍ତି?
1.5 ଲକ୍ଷ। ଆପଣ ଦେଖନ୍ତୁ କେତେ ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କାର କାମ କେତେ କାମ ହେଇଛି ଆପଣ ଅବଶ୍ୟ ଦେଖନ୍ତୁ। ଆଉ ଇଏ କ୍ଷୀରୋଦ ପ୍ରଧାନ ଆଉ ତା ନାଁ କ'ଣ, ଜ୍ଞାନରଞ୍ଜନ ସ୍ୱାଇଁ ଆଉ ହେମାସ ପ୍ରଧାନ ଆଉ ତା ନାଁ ଦୈତାରୀ ରାଉତ, ଏମାନେ ସମସ୍ତେ କହୁଛନ୍ତି ଯେ ଏ ପଇସା ଖାଇଛି ଆଉ ଆମକୁ ମୋତେ ଧମକ ଦେଉଛନ୍ତି, ପଇସା ଆମକୁ କିଛି ଦଉ।
ଆଜି ମା ମାନେ ଆସିଥିଲେ କୁଆଡ଼େ?
ଏ ମାଆମାନଙ୍କୁ ମୁଁ ଡକେଇଛି ଯେ ଅଭିଯୋଗ ମୋର, ସେମାନେ ମାନେ ଏମିତି ଦୁର୍ନାମୀ ଦେଉଛନ୍ତି ମହାସଂଘର, ଆ ପାଇଁ କ'ଣ ପ୍ରଶାସନ ନ୍ୟୁଜ୍ ଆପଣ ନେବ? ଆମର ଏ ମାଆମାନଙ୍କୁ ଡକେଇଛି, ଏ ମାଆମାନେ ଯାହା କରିବେ।
ଆପଣଙ୍କ ମହାସଂଘ ନାଁରେ ଅଭିଯୋଗ ଅଛି, ଆପଣଙ୍କୁ ବଦନାମ କରାଯାଉଛି, କ'ଣ ଅଭିଯୋଗ କରିବେ?
ବଦନାମୀ କରାଯାଉଛି। ଅଭିଯୋଗ କ'ଣ, ଏମାନେ ଯେଉଁମାନେ ଏ କାର୍ଯ୍ୟ ସବୁ କରିଛନ୍ତି ସେମାନେ ଦଣ୍ଡିତ ହୁଅନ୍ତୁ।
କୋଉଠି ଅଭିଯୋଗ କଲେଣି ନା କରିବେ ଆଗାମୀ ଦିନରେ?
ହବ, ଦଣ୍ଡିତ ଏମାନେ ହୁଅନ୍ତୁ। ଆଉ ଏ ମାଆମାନଙ୍କୁ ଡାକିଛି ମୁଁ, ମାଆମାନେ ତାଙ୍କର କ'ଣ କୁହନ୍ତୁ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।